ଷ୍ଟାଫ ନର୍ସମାନଙ୍କ ସ୍ଥାୟୀ ନିଯୁକ୍ତି ନିମନ୍ତେ ଦାବି। ସ୍ଥାୟୀ ନିଯୁକ୍ତି ଦାବିରେ ଜେକେପୁରସ୍ଥିତ କୋଭିଡ-19 ହସ୍ପିଟାଲ ସମ୍ମୁଖରେ କରୋନା ଯୋଦ୍ଧା ଷ୍ଟାଫ ନର୍ସଙ୍କ ଧାରଣା। କୋଭିଡ ସମୟରେ ସେମାନଙ୍କର ଆବଶ୍ୟକ କରି ରଖିଲେ ଓ ପରେ ସେମାନଙ୍କୁ କ୍ଷୀରରୁ ମାଛି କାଢ଼ି ଫିଙ୍ଗିଲା ପରି ଫିଙ୍ଗିଦେଲେ ସରକାର ବୋଲି ଅଭିଯୋଗ କରିଛନ୍ତି। ଏନେଇ ସେମାନେ Mission Director, NHM Odisha, Additional Secretary, Family Welfare Department, Bhubaneswar, CDMO ଏବଂ ପିଏଚ୍ଓ ରାୟଗଡ଼ାସ୍ଥିତ ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦେବାକୁ ବାଧ୍ୟ ହେଲେ ବୋଲି ସଂଘର ସଭାପତି ରଶ୍ମିତା ପଲେଇ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗତ ଏପ୍ରିଲ 2 ତାରିଖ ଦିନ ସରକାରଙ୍କ ପକ୍ଷରୁ କରୋନା ହସ୍ପିଟାଲରେ କାର୍ଯ୍ୟ କରିବା ପାଇଁ 32 ଜଣ ଷ୍ଟାଫ ନର୍ସଙ୍କୁ ଦୈନିକ 1000 ଟଙ୍କା ସହିତ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ ବୋଲି ନିଯୁକ୍ତି ପ୍ରଦାନ କରିଥିଲେ। ଇତିମଧ୍ୟରେ ଦୁଇ ଦୁଇ ଥର ସେମାନଙ୍କ ନିଯୁକ୍ତିକୁ ରିନ୍ୟୁଆଲ କରାଯାଇଛି। ସେମାନଙ୍କୁ 4 ମାସର ଦରମା ପ୍ରଦାନ କରାଯାଇ ନଥିବା ବେଳେ ଓଲଟା ସରକାର ସେମାନଙ୍କୁ ଚାକିରିରୁ ବହିଷ୍କାର କରିଦେବା ଦୁର୍ଭାଗ୍ୟର ବିଷୟ, ଯାହାକି ବର୍ତ୍ତମାନ ସେମାନଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନୂତନ ଭାବରେ ଷ୍ଟାଫ ନର୍ସ ନିଯୁକ୍ତି ନିମନ୍ତେ 6400ଟି ପଦବୀ ପାଇଁ ବିଜ୍ଞାପନ ବାହାର କରିଛନ୍ତି ସରକାର। ଏହି ନିଯୁକ୍ତିରେ ପ୍ରଥମେ ରାୟଗଡ଼ା ଜିଲ୍ଲା ଷ୍ଟାଫ ନର୍ସଙ୍କୁ ନିଯୁକ୍ତି ସୁଯୋଗ ଦିଆଗଲା ପରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ରାୟଗଡ଼ା ଷ୍ଟାଫ ନର୍ସ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଧାରଣାରେ ସଂଘର ସଭାପତି ରଶ୍ମିତା ପଲେଇ, ସାଧାରଣ ସମ୍ପାଦକ ଲୋପିତା ଗମାଙ୍ଗଙ୍କ ସହିତ ଅନ୍ୟମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଯଦି ସରକାର ସେମାନଙ୍କ ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ କୋର୍ଟ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପିତା ଗମାଙ୍ଗ। ଦେଖନ୍ତୁ, ସରକାର ଯେତେବେଳେ ଆମକୁ ଦରକାର ଥିଲା, ସେତେବେଳେ ଆମକୁ ପୋଷ୍ଟିଂ ଦେଇଥିଲା 3 ମାସ ପାଇଁ। ସେ ଅନୁସାରେ ଆମେ ଜଏନିଂ ଦେଇଥିଲୁ ପର ଡେ ହିସାବରେ 1000। ତ ଏବେ ମାନେ ଧୀରେ ଧୀରେ ଯେତେବେଳେ କରୋନା ମାନେ କରୋନାଟା ପଜିଟିଭଟା ବଢି ବଢି ଚାଲିଲା ଆମ ମହାମାରୀଟା, ତ ସେତେବେଳେ ମାନେ ଏକ୍ସଟେଣ୍ଡ ହେଇ ହେଇଗଲା ଆମ ପୋଷ୍ଟିଂଟା, ମାନେ ଜବ୍ଟା। ତ 3 ମନ୍ଥ ଯାଇ ଆମର ଏକ୍ସଟେଣ୍ଡ ହେଇଛି। 3 ମନ୍ଥ ପରେ ଆଉ 6 ମନ୍ଥ ହେଲା, 6 ମନ୍ଥ ପରେ 9 ମନ୍ଥ ହେଲା। ଏବେ 9 ମନ୍ଥ ପରେ ସରକାର ଏବେ କ'ଣ କରିଛି କହିଲେ, ଓଏସଏସସି ପୋଷ୍ଟିଂରେ ଯେତିକି ଆମର ଭେକେନ୍ସି ଅଛି 6432 ବାହାର କରିଦେଇଛି। ତ ଅଲ୍ ଓଡ଼ିଶାରେ ସମସ୍ତେ ଆପ୍ଲାଏ କରିକି ଜବ୍ ପାଇବା ପାଇଁ କହିଛନ୍ତି। ତ ଆମେ ଦାବି କରୁଛୁ, ଏତେ ବଡ଼ କରୋନା ମହାମାରୀରେ ୱାର୍ଲଡରେ ଯେତେବେଳେ ହେଇଛି, ତ ଆମକୁ ଫାଷ୍ଟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାପରେ ଯେତିକି ଭ୍ୟାକେନ୍ସି ଅଛି ତୁମେ ବାହାରକୁ ସହ କରିକି ତୁମେ ମାନେ ଷ୍ଟାଫ ମାନଙ୍କୁ ସିଲେକ୍ସନ କରି ନେଇପାରିବେ। ତ ଆମ ଦାବି ହେଲା ସେଇଆ, ଯୋଉଟାକି ଆମେ ଏତେ କ୍ରିଟିକାଲରେ ଘରକୁ ଯାଇପାରୁନଥିଲୁ, ବିନା କ୍ୱାରେଣ୍ଟାଇନରେ ଡ୍ୟୁଟି କରୁଛୁ। ପେସେଣ୍ଟ ମାନେ ବି ନିଜେ ମାନେ ଯୋଉ ଟାଇପର ବିହେଭ କରୁଥିଲେ ବି ଆମେ ଶୁଣୁଥିଲୁ। ମାନେ ଭାବନ୍ତୁ, ଜୁନ ଜୁଲାଇରେ ଯୋଉ କ୍ରିଟିକାଲ ଏତେ ମାନେ ଖରା ମାତ୍ରା ହଉଥିଲା, ସେଇ ଟାଇମରେ ଆମେ ମାନେ ପିପିପି
ରଶ୍ମିତା ପଲେଇ, ଆମେ କୋଭିଡ-19 ଷ୍ଟାଫ ନର୍ସ। ପ୍ରଥମେ ଯେତେବେଳେ ଓଡ଼ିଶାକୁ କରୋନା ଛୁଇଁଥିଲା, ପଜିଟିଭ ଯେତେବେଳେ ରୋଗୀ ଚିହ୍ନଟ ହେଇଥିଲେ, ରାଜ୍ୟ ସରକାର ଆମକୁ ଦିନିକା 1000 ଟଙ୍କା ହିସାବରେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ 3 ମାସ ପାଇଁ ପୋଷ୍ଟିଂ କରିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ରୋଗୀ ସଂଖ୍ୟା ଯେତେବେଳେ ବଢ଼ିବା ପାଇଁ ଲାଗିଲା, ସଂକ୍ରମଣ ହେଲା, ତ ଆମକୁ ପୁଣି 6 ମାସ, 6 ମାସରୁ 9 ମାସର ଚୁକ୍ତିନାମା ହେଇଥିଲା। ତ ବର୍ତ୍ତମାନ ଆମ ଥିବା ଉପସ୍ଥିତିରେ ରାଜ୍ୟ ସରକାର ପୁଣି ଥରେ 6432 ଓଏସ୍ଏସ୍ସିର ଯେଉଁ ନର୍ସିଂ ଅଫିସରର ନିଯୁକ୍ତି ବାହାର କରିଛନ୍ତି, ପୋଷ୍ଟିଂ ବାହାର କରିଛନ୍ତି। ତ ଆମର ଦାବି ହେଉଛି, ଆମେ ଥିବା ଅବସ୍ଥାରେ ଆମେ ଦୀର୍ଘ 9 ମାସ ହେଲା ପଜିଟିଭ ରୋଗୀଙ୍କ ସହିତ ସଂସ୍ପର୍ଶ ଯାଇଛୁ, ପରିବାରକୁ ଛାଡ଼ିକି ଆଜି ନିଜ ଜୀବନ ସହିତ ବାଜି ଲଗେଇକି ଏତେ ଦିନ ଆସିକି ଆମେ କାମ କରିକି ଆସିଛୁ, କିନ୍ତୁ ଆମ ପ୍ରତି କୌଣସି ପ୍ରକାର ଦୃଷ୍ଟି ନିକ୍ଷେପ ସରକାର କରିନାହାନ୍ତି। ତ ଆମେ ଚାହୁଁଛୁ ପୁନର୍ନିଯୁକ୍ତି, ପୁଣି ଥରେ ସ୍ଥାୟୀ ନିଯୁକ୍ତି ଆମକୁ ଦିଅନ୍ତୁ। ଯେଉଁ 6432 ପୋଷ୍ଟ ଅଛି, ସେଥିରୁ ପ୍ରଥମେ ଆମ ଓଡ଼ିଶାରେ 2500 3000 ଯେଉଁ କୋଭିଡ-19 ଷ୍ଟାଫ ନର୍ସ ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରାଧାନ୍ୟ ପ୍ରାୟୋରିଟି ଦିଆଯାଉ। ଆଉ ଯାହା ବଳକା ହେଉଛି, ସେମାନେ ଅନ୍ୟ ପିଲାଙ୍କ ପାଇଁ ନିଷ୍ପତ୍ତି ନିଅନ୍ତୁ।